ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ପନିର ଆଉ ଫୁଲକୋବିର ରେସିପି। ଶେଷ ଯାଏ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ସାଙ୍ଗମାନେ, ମୁଁ ପନିର ଆଉ ଫୁଲକୋବି ବନେଇବା ପାଇଁ କ'ଣ ସବୁ ଏଠି ନେଇଛି ଜିନିଷ ପନିର ପାଇଁ। ଦେଖନ୍ତୁ, ଏଠି ପନିର ଅଛି 200 ଗ୍ରାମ, ଫୁଲକୋବି ନେଇଛି, ଆଉ ଏଠି ଅଛି କ୍ଷୀର ଅଛି, ଆଉ ପିଆଜ, ବିଲାତି, ଏଠି କାଜୁ ପେଷ୍ଟ, ଏଠି ଅଦା ରସୁଣ ପେଷ୍ଟ ଅଛି, ଏଠି ଲୁଣ, ହଳଦୀ, ଲଙ୍କା, ଜିରା ଗୁଣ୍ଡ, ତେଲ, ଆଉ ଏଠି ନେଇଛି ଗୋଟା ଗରମ ମସଲା। ଆସନ୍ତୁ ଏବେ ଦେଖିବା ମୁଁ କେମିତି ବନଉଛି। ମୁଁ ଏବେ ତେଲ ଢାଳିବି, ଫ୍ରିଡମ୍ ତେଲ। ତେଲଟି ଅଳ୍ପ ଗରମ ହେଇଆସିଲେ ଆମେ ପନିର ପକେଇବା। ତେଲଟି ଗରମ ହେଇ ଆସିଲାଣି, ମୁଁ ଏବେ ପନିର ପକାଉଛି। ସବୁ ଯାକ ପନିର ପକେଇ ଦଉଛି।
କୁହ।
ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ୍ ପନିର ହେଇ ଆସିଲାନି। ସବୁ ଯାକ ପନିର ମୁଁ ପଲଟି କରିଦଉଛି। ଦେଖନ୍ତୁ, ଆମର ଗୋଟେ ସାଇଡ୍ ପନିର ଏବେ ଭଲ ଭାବରେ ହେଇସାରିଛି, ଆଉ ଗୋଟେ ସାଇଡ୍ ମଧ୍ୟ ହେଇଗଲାନି। ଦେଖନ୍ତୁ, ମୁଁ ଏବେ ୟାକୁ ଛାଣିକି ଏବେ କ୍ଷୀରରେ ପକେଇବି। ଛାଣିକି କ୍ଷୀରରେ ପକେଇଲେ ପନିର ତରକାରୀର ଟେଷ୍ଟ ହିଁ ବଢ଼ିଯାଏ। ଆପଣ ଯେବେ ବି ପନିର କରିବେ, ଏଇଭଳି କରିବେ, ଖାଇବେ, ତାପରେ ମୋତେ ଜଣେଇବେ, ଏତେ ଟେଷ୍ଟ ହେବ ପନିରଟା। ଏଥର ସବୁଯାକ ପନିର ମୁଁ କାଢ଼ି ସାରିଲିଣି। ଦେଖନ୍ତୁ, ପନିରଟି କ୍ଷୀରରେ ପକେଇଲେ ପନିର ସବୁ ସଫ୍ଟ ହୁଏ, ବହୁତ ଟେଷ୍ଟ ବି ହୁଏ। ଦେଖନ୍ତୁ, ପନିର ସବୁ ମୁଁ କ୍ଷୀରରେ ବୁଡ଼େଇ ଦେଉଛି। ଦେଖନ୍ତୁ, କଟା ହେଇଥିବା ଫୁଲକୋବିରେ ଏବେ ମୁଁ ଲୁଣ ପକାଉଛି, ହଳଦୀ ଗୁଣ୍ଡ, ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ପୁଣି ତେଲରେ ପକେଇଦେବା। ଆମେ ଭଲ ଭାବେ ନାଲି ହେବା ଯାଏ ଟିକେ ୟାକୁ ରଖିବା। ଫୁଲକୋବିଟି ଜଲ୍ଦି ହେବା ପାଇଁ ମୁଁ ଆକୁ ଢାଙ୍କୁଣୀ ଢାଙ୍କି ଦେଉଛି, 5 ମିନିଟରେ ହେଇଯିବ ଫୁଲକୋବିଟି। ଏବେ ଦେଖିବା ମୁଁ କୋବିଟି। ଦେଖନ୍ତୁ, କୋବିଟି ମଉଳି ଆସିଲାନି, ଅଧା ହେଇ ଆସିଲାନି। ଆଉ ଗୋଟେ ମିନିଟ୍ ୟାକୁ ଢାଙ୍କୁଣୀ ଢାଙ୍କିଦେବା। ଏଥର ଦେଖିବା କୋବିଟି ହେଇ ଆସିଛି। କୋବିଟି ହେଇ ଆସିଲାଣି। ଏବେ ଆମେ କୋବିକି କାଢ଼ି ନେବା। ବହୁତ ଜଲ୍ଦି ହେଇଗଲା। ଦେଖନ୍ତୁ, କୋବି କେତେ ଭଲ ଭାବରେ ହେଇସାରିଛି। ମୁଁ ଏବେ ମସଲା ପାଇଁ ତେଲ ପକେଇ ଦେଇଛି। ଦେଖନ୍ତୁ, ଏବେ ପିଆଜ ପକେଇବି। ଦେଖନ୍ତୁ, ପନିରରେ ପିଆଜରେ ଟିକେ ବେଶୀ ଆମେ କଷିବାନି, ହାଲକା ହେବ ପିଆଜଟି।
ଏବେ ଦେଖନ୍ତୁ ପିଆଜର କଲର୍, ପିଆଜ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଉଛି। ପନିର ମଧ୍ୟ ପକାଉଛି। ମସଲା ଜଲ୍ଦି ହେବା ପାଇଁ ମୁଁ ଲୁଣ ପକାଇ ଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବା, ମିଶାଇ ଦେବା ମସଲାଟିକୁ। ଏଠି ଗୋଟା ଗରମ ମସଲା ବି ନେଉଛି। ଏବେ ଆମର ମସଲାଟି ହେଇ ଆସିଲାଣି। ଏବେ ବିଲାତି ପକେଇଦେବି। ଦେଖନ୍ତୁ, ଏ ବିଲାତି ବି ଆମର ସିଝି ଆସିଲାଣି, ମସଲା ବି ହେଇ ଆସିଲାଣି। ଦେଖନ୍ତୁ, ୟାକୁ ଆମେ ଭଲସେ କଷି ନେବା। ଦେଖନ୍ତୁ, ଆମ ମସଲାଟି ଏବେ ପ୍ରସ୍ତୁତ ହେଇସାରିଲାଣି। ମୁଁ ଏବେ କାଜୁ ପେଷ୍ଟ ପକେଇ ଦେଉଛି। ଆମେ ଭଲସେ ଗୋଳେଇ ନେବା। ମସଲାଟି ପ୍ରସ୍ତୁତ ହେଇଗଲା। ମୁଁ ଏବେ ଦେଖନ୍ତୁ, ଆମର ପନିରଟି କେତେ ଫୁଲି ଯାଇଛି। ଦେଖନ୍ତୁ, ଏଥିରେ ମୁଁ ଏବେ ଏଇଟା ଢାଳି ଦେଉଛି। ଦେଖନ୍ତୁ, ଛଣା ହେଇଥିବା ଫୁଲକୋବି। ମୁଁ ଏଠି ପାଣି ଏଡ଼୍ କରୁନି, ସେ କ୍ଷୀରରେ ଯେ ପନିର ରଖିଥିଲି ସେଇଥିରେ ଏଇଟା ହିଁ ହେଇଯିବ। ଦେଖନ୍ତୁ, ଏବେ ମୁଁ ସବୁ ପକାଇ ସାରିଲି। ଏବେ ୟାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଢାଙ୍କୁଣୀ ଏବେ ଢାଙ୍କି ଦେଉଛି। 2 ମିନିଟ୍ରେ ଆମ ତରକାରୀଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ଆମର ପନିରଟି ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବେ ହେଇସାରିଛି। ମୁଁ ୟାକୁ ଏବେ ଉଠେଇ ନେଉଛି ଗୋଟେ ପାତ୍ରକୁ। ଏବେ ମୁଁ ୟାକୁ ପାତ୍ରକୁ ଗୋଟେ ଢାଳି ନେଉଛି। ଦେଖନ୍ତୁ, ଦେଖନ୍ତୁ, ଏବେ ଆମ ତରକାରୀ ପ୍ରସ୍ତୁତ ହେଇସାରିଲାଣି। ମୁଁ ଏବେ ଉପରେ ଧନିଆ ପତ୍ର ଟିକେ ଅଳ୍ପ କିଛି ପକାଇ ଦେଉଛି, ତରକାରୀ ଅଧିକ ଟେଷ୍ଟ ଲାଗିବା ପାଇଁ। ଦେଖନ୍ତୁ, ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଗକୁ ଏମିତି ନୂଆ ନୂଆ ରେସିପି ନେଇ ଆସିବି ଆପଣଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ।